ମାଣବସା ଗୁରୁବାର ପାଇଁ ଆଜି ଆମେ ବନେଇବା ୫ ମିନିଟରେ ବା ଇନଷ୍ଟାଣ୍ଟରେ ତିଆରି ହୋଇପାରୁଥିବା ସୁଜି କାକେରା, ଯାହାକି ଏତେ ସହଜ ଯେ ଆପଣମାନେ ଭିଡ଼ିଓ ନ ଦେଖି ବିଶ୍ୱାସ କରିପାରିବେନି। ନା ଆମକୁ ଜନ୍ତିବାକୁ ପଡ଼ିବ, ନା ଏଠି ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ। ମାତ୍ର ୫ରୁ ୧୦ ମିନିଟରେ ଆମେ ଆଜି ବନେଇ ପାରିବା ଏତେ ସାରା ପୁରା ଟେଷ୍ଟି ଟେଷ୍ଟି ନରମ ନରମ ସୁଜି କାକେରା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ଆମେ ଆଡ଼୍ କରିବା, ଏଇଠି ମୁଁ ନେଇଛି ଗୋଟେ ଗିନା ଅଟା ନେଇଛି। ତ ଆମେ ଆଜି ଅଟା ଆଉ ସୁଜି ମିଶାଇକି କାକେରା ପିଠା ବନେଇବା। ତ ଏଇଟା ପାଖାପାଖି 50 ଗ୍ରାମ ଆଉ ଗୋଟେ ଗିନା ମାନେ ଅଟା, ମାନେ 2 ଗିନା ଅଟାରେ ଏଇଠି ଆମେ ଗୋଟେ ଗିନା ସୁଜି ଆଡ଼୍ କରିଛେ। ଆଉ ଏଥିରେ ଅଧା ଗିନା ମୁଁ ନଡ଼ିଆ କୋରାକୁ ଆଡ଼୍ କରିନେଇଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏବେ ଏଥିରେ ଆମେ 1ରୁ 1.5 ଚାମଚ ପାନମଧୁରୀ ଆଡ଼୍ କରିଛେ। ଆଉ ଏଇଠି ମୁଁ ଗୋଟେ ଚାମଚ ଧଳା ରାଶି ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ନାହିଁ। ଆଉ ଏଇଠି ମୁଁ ଅଧା ଗିନା ଗୁଡ଼ ଆଡ଼୍ କରିନେଇଛି। ନର୍ମାଲି ଆମେ କାକେରା ପିଠାରେ ଗୁଡ଼ ଆଡ଼୍ କରିଥାଉ, ଯଦି ଗୁଡ଼ ନାହିଁ ତାହେଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଉଷୁମ ପାଣି ଆଡ଼୍ କରିବା। ମୁଁ ଆଗରୁ ଏଇଠି ପାଣି କିଛି ଗରମ କରିକି ରଖିନେଇଥିଲି। ଏହି ଉଷୁମ ପାଣିକୁ ହାଲକା ଟିକେ ଗରମ ଅଛି, ଏହାକୁ ଆଡ଼୍ କରିନେଇଛି। ଯେହେତୁ ଆମେ ଇନଷ୍ଟାଣ୍ଟ ପିଠା ବନାଉଛେ, ତ ଏଇଠି ଗରମ ପାଣି ଟିକେ ଆଡ଼୍ କଲେ ଏଇ ଯେଉଁ ମିଶ୍ରଣଟି ପୁରା ଜନ୍ତା ମାନେ ଜନ୍ତୁଣି ଟାଇପ୍ର ବନିବ। ତ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଏହାକୁ ଭଲ ଭାବରେ ଏମିତି ମିଶାଇ ନେବା। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଠି ଦେଖନ୍ତୁ, ଏଇଠି ପାଖାପାଖି ମୁଁ 1ରୁ 1.5 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଥିଲି, ଉଷୁମ ପାଣି। ଏହାକୁ ଆଡ଼୍ କରି ଭଲ ଭାବରେ ଏଇଠି ମୁଁ ଫେଣ୍ଟି ନେଇଛି। ଏବେ ଏହାକୁ ୫ ମିନିଟ୍ ପାଇଁ କଭର୍ କରିନେବା, ସୁଜିଟା ଟିକେ ଫୁଲିବା ପାଇଁ। ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏହି ଜନ୍ତୁଣିଟା ବା ଏହି ମିଶ୍ରଣଟି ଆଗ ଅପେକ୍ଷା ଟିକେ ଫୁଲା ଫୁଲା ଲାଗୁଛି, ଯେହେତୁ ଆମେ ଏଥିରେ ଟିକେ ଗରମ ପାଣି ଦେଇକି ଫେଣ୍ଟିକି ରଖିଥିଲେ। ଯେହେତୁ ଆଜିର ଏଇ ପିଠାଟି ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ମୁଁ ଏଠି 2 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିକି ଏହାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଏହି ମିଶ୍ରଣଟି ବେଶୀ ପାଣିଆ ରଖିବାନି, ବାସ୍ ଏତିକି ହିଁ ବହଳିଆ ରଖିବା। ଏହି ମିଶ୍ରଣଟି ପିଠା ଛାଣିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସେଇଛି। ଏଇଭଳିଆ ଫ୍ଲାଟ୍ କଡ଼େଇ ବସେଇବେ, ଯାହାଫଳରେ କି ପିଠା ଛାଣିବାକୁ ସୁବିଧା ହେବ। ଏଥିରେ ଆମେ ଗୋଟେ ଗୋଟେ ଡଙ୍କି ନେଇକି ଏହାକୁ ଏମିତି କାକେରା ସେପ୍ର ପକାଇ ନେବା। ବାସ୍, କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ଆଡ଼୍ କରିବା। ଏଇଠି ମୁଁ ଚାରୋଟି ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖିକି ଆମେ ଏହିସବୁ କାକେରାକୁ ଛାଣି ନେବା। ବନ୍ଧୁ, ଆପଣମାନେ ଯଦି କାକେରା ପିଠା ବନେଇବା ଶିଖିନାହାନ୍ତି, ତେବେ ଏଇଭଳି ୫ ମିନିଟରେ ଇନଷ୍ଟାଣ୍ଟ କାକେରା ପିଠା ବନାନ୍ତୁ। ଟେଷ୍ଟ ପୁରା କାକେରା ଭଳି ହିଁ ପୁରା ବେଷ୍ଟ ରହିବ। ଆଉ ଏଇଟା ଏତେ କମ୍ ସମୟରେ ସହଜ ଭାବରେ ବନିଯିବ ଯେ ଆପଣମାନଙ୍କୁ କିଛି ବି ଜଣାପଡ଼ିବନି। ଆପଣମାନେ ଯେଉଁମାନେ ନ୍ୟୁଲି ବି ବନାଉଛନ୍ତି, ଏହାକୁ ଫଟାକ୍ସେ ବନେଇ ପାରିବେ। ବହୁତ ସହଜ ଲାଗିବ ଆଜିର ଏଇ କାକେରା ପିଠା ରେସିପିଟି। ଦେଖନ୍ତୁ, ଏହାକୁ ଆମେ ମାନେ ହାଇ ଟୁ ମିଡ଼ିୟମ୍ ରଖିକି ଧୀରେ ଧୀରେ ସବୁତିକ ଟିକେ ଲାଇଟ୍ ଟୁ ଗୋଲ୍ଡେନ୍ କଲର୍ ହେବ ଯାଏଁ ଛାଣି ନେବା। ଆଉ ଦୁଇ ପଟ ଯାକ ଏମିତି ଓଲଟି ଓଲଟି କରିକି ଦୁଇ ପଟ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଦୁଇ ପଟ ଯାକ ଭଲକରି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ବେଶୀ ଆଉ ଛାଣିବାନି, ଏହାକୁ ଆମେ କାଢ଼ି ନେବା ଏଇ ଛଣାରେ। ପିଠା ଗୁଡ଼ା କେତେ ଫୁଲା ଫୁଲା ବନିଛି, ବହୁତ ବଢ଼ିଆ ଫୁଲା ଫୁଲା ସହିତ ନରମ ମଧ୍ୟ ବନିଥିଲା ଏଇ ପିଠାଟି। ଆଉ ସେମ୍ ପ୍ରୋସିଜରରେ ବାକି ସବୁ କାକେରା ପିଠାକୁ ମଧ୍ୟ ଆମେ ଏଇଠି ଛାଣି ନେବା। ମାନେ ଏହି ପିଠାକୁ ଯଦି ଠିକ୍ ପ୍ରୋସେସ୍ରେ ଛାଣିବେ, ତେବେ ଏହି ପିଠା ଜମା ବି ଫାଟିବନି। ଆଉ ଏତେ ସହଜ ଭାବରେ ବନିବ ଯେ ଆପଣମାନେ ଏହାକୁ ବାରମ୍ବାର ହିଁ ଏମିତି ପୂଜା ପର୍ବାଣୀମାନଙ୍କରେ ବନେଇ ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଆମେ ପକାଇବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଏହା କେମିତି ପୁରା ବେଲୁନ୍ ପରି ଫୁଲି ଆସିଛି। ତ ସବୁ ପିଠାକୁ ଟିକେ ଗୋଟେ ପଟ ସେକି ହେଇଗଲା ପରେ ଆଉ ଗୋଟେ ପଟ ଏହାକୁ ଓଲଟେଇ ଓଲଟେଇ ଭଲ ଭାବରେ ଆମେ ଛାଣି ନେବା। ଦର୍ଶକ ବନ୍ଧୁ, ଆପଣମାନେ ମାଣବସା ଗୁରୁବାର ଉପଲକ୍ଷେ ଯଦି ଅନ୍ୟ କୌଣସି ପିଠା ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲରେ ସବୁ ପ୍ରକାର ପିଠାର ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣମାନେ ଏସବୁର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏହି ସେମ୍ ପ୍ରୋସିଜରରେ ବାକି ସବୁ ପିଠାକୁ ଆମେ ଏପରି ଛାଣି ନେଇଛେ।
ଦେଖନ୍ତୁ, ଏତିକି 2 ଗିନା ଅଟା ଆଉ ଗୋଟେ ଗିନା ସୁଜିରେ କେତେ ସାରା ପିଠା ହେଇଥିଲା। ତ ଏଇଟା ପାଖାପାଖି 20ରୁ 21ଟା ଖଣ୍ଡେ କାକେରା ପିଠା ହେଇଥିଲା। ଆଉ ପିଠା ଗୁଡ଼ିକ ସବୁ ବଢ଼ିଆ ପୁରା ନରମ ନରମ ହିଁ ବନିଥିଲା। ଉପରେ କ୍ରିସ୍ପି, ଭିତରଟା ବହୁତ ବଢ଼ିଆ ନରମ ବନିଥିଲା। ତ କେହି ବି ନର୍ମାଲି ୟାକୁ ଖାଇଲେ ଜାଣିପାରିବେନି କି ଆମେ ଏତେ ସହଜ ଭାବରେ ଏଇଟା ବନେଇଛେ ବୋଲି। ମାନେ ଏଇ କାକେରା ପିଠା ଘରେ ଇନଷ୍ଟାଣ୍ଟ ଭାବରେ ଯେତେବେଳେ ସମୟ ନଥିବ, ଖୁବ୍ କମ୍ ସମୟ ମାଧ୍ୟମରେ ବନାନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତେବେ କିପରି ଲାଗିଲା ଆଜିର ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିନେବେ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।